ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଆଉ କାଲି ତ ବହୁତ ମଜା କଲୁ ଆମେ। ଆଉ ବାବୁ ତ ବେଶୀ ମଜା କଲା। କହିଲା, ମାମା, ଦୁଇଟା ବାପା ସରପ୍ରାଇଜ ଦେଲେ ନା, ମନ୍ଦିର ବି ନେଲେ ଦର୍ଶନ କରିବାକୁ ଆଉ ଫିଲ୍ମ ବି ଦେଖିବାକୁ ନେଲେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଦେଖିକିରି? କାଲିର ସରପ୍ରାଇଜଟା ଆପଣମାନେ ବି ଦେଖିଲେ ତ କାଲି। ତ ଏବେ ଚାଲ ଚକୁଳି କରିବା। ଆଉ ଭାଇ ଅଫିସ୍ ପଳେଇଲେଣି, ବାବୁ ବି ସ୍କୁଲ ପଳେଇଲାଣି, ବେବି ଟିକେ ଶୋଇଛି ଖାଇକିରି ବିସ୍କେଟ୍। ମୁଁ ଯିଏ ଯିଏ ଚେନ୍ନାଇରେ ରହୁଥିବେ ତ ସେ ମାୟାଜାଲ ଜରୁର ଯାଇଥିବେ ଦେଖିବାକୁ। ଯିଏ ନ ଯାଇଥିବେ ତ ବି ଯାଇକି ଦେଖିକି ଆସନ୍ତୁ, ଆମ ପରିକା ମଜା କରିକି ଆସନ୍ତୁ। ଆଉ ଯିଏ ନ ଦେଖି, ବେବି ତ କ'ଣ ବୁଝୁଥିଲା ନ ବୁଝୁଥିଲା, ସେ ଖାଲି ହସୁଥିଲା ଫ୍ଲାଇଟ୍ ଦେଖିକି। ସେ ଟିଭିରେ ସେ ଏତେ ହସୁଥିଲା, ପୁରା ଖୁସି ସିଏ। ନିଦ ହେଇଯାଇଥିଲା ଫାଷ୍ଟ ଫାଷ୍ଟ, ତାପରେ ଉଠିଲା ଯେତେବେଳେ ପୁରା ଖୁସିରେ ହସୁଥିଲା ଦେଖିକିରି। ଖାଇବା ଆସନ୍ତୁ, ତରକାରୀ ଆଉ ଚକୁଳି ପିଠା, ସକାଳ ଜଳଖିଆ। 10ଟା ଅଧେ ହେଲାଣି, ମୁଁ ଏବେ ଚକୁଳି ପିଠା ଖାଉଛି। ଆଜି କାମ ଟିକେ ଲେଟ୍ରେ ସରିଲା। କାଲିର କପଡ଼ା ପତ୍ର ଆଜିର ସବୁ ଯାକ ଥିଲା। କାଲି ତ ବାହାରକୁ ପଳେଇଥିଲୁ ବୋଲି ଧୁଆ ହେଇନଥିଲା, ସବୁ ଯାକ ଧୁଆ ଧୁଇ କଲି, ତ ଲେଟ୍ ହେଇଗଲା। ସବୁ କାମ ସରିଯାଇଛି ସକାଳୁ, ଖିଆପିଆ ସବୁ ସରିଗଲେ ଟିକେ ଶୋଇପଡ଼ି। ମୋତେ ପ୍ରବଳ ହାଲିଆ, କାଲି ସକାଳୁ ଉଠିବାକୁ ଇଚ୍ଛା ନାହିଁ, ବାଧ୍ୟ ହେଇକି ଉଠିଲି ଟିଫିନ୍ ଭାଇ ଆଉ ବାବୁ ବୋଲି। ଦେଖନ୍ତୁ, ବେବି ବି ଶୋଇଛି। ସିଏ ଶୋଇଛି ତ ମୁଁ ତା ପାଖରେ ଶୋଇବି ଯାଇକି, ନହେଲେ ଉଠି ପଡ଼ିବ ହେଲା ଆଉ ମୋତେ ଶୁଆଇ ଦେବନି। ମୋତେ ଯେଉଁ ହାଲିଆ ଲାଗୁଛି, ଆହୁରି ହାଲିଆ ହେଇ ଅଧିକ। ସେ ଉଠିଲେ ତା ପାଇଁ ଚକୁଳି ଦୁଇଟା ବନେଇକି ରଖିଛି, ନହେଲେ ଭାତ ଖୁଆଇ ଦେଇ ତାକୁ ଉଠିଲେ। ଦେହ ଏବେ ଭଲ ଅଛି ଟିକେ, ପହରଦିନ ରାତିରୁ ତା ଦେହ ଟିକେ ଭଲ ଅଛି। ଖାଇବା ଟିକେ କମ୍ ତାର, ଖାଉନି। ପାଣି ପାଣି ଖିଚୁଡ଼ି କରି ପହରଦିନ ଦେଇଥିଲି, କାଲି କ୍ଷୀର ପିଇକିରି ଅଛି କିଛି। ଆପଣଙ୍କ ସାଥିରେ କଥା ହେଇ ମୋର ଖିଆ ବି ସରିଗଲା। ଫ୍ରେଣ୍ଡ ମାନେ ଦେଖନ୍ତୁ, 5ଟା ହେଇଗଲା। ବାବୁ ସ୍କୁଲରୁ ଆସିଲା, ତା ମୁହଁ ଶୁକେଇ ରଖିଛି। କ'ଣ କୋ ସାଙ୍ଗ କିଏ ଠେଲି, କ'ଣ ହେଲା?
ବାଡ଼େଇଛି।
କିଏ ବାଡ଼େଇଲା?
ବାବା।
କ'ଣ ପାଇଁ?
ଏମିତି ସେ ଗୋଟେ ଜଣ ତଳୁ ପେଲିଦେଲା ସେ କହିଲା, ଏଇ ତୁ କାଣ ତଳେ ପଡ଼ିଲୁ? ଟିକେ ପରେ ନାଗିଗଲା। ସେ କହୁଛି ତ ମୁଁ କାଣ ଯାଉଛୁ ମୋ ପାଖକୁ, ତୁ ଯାହା କହିକି ରାଗି ଡାରି ଆଉ ଅଣ୍ଟାଟାକୁ ବିଧା ବିଧା ମାରିଦେଲା, ଜୋର ବକ୍ସ ମାରିଦେଲା।
ମ୍ୟାଡ଼ାମ୍ କହିଲୁନୁ? ମ୍ୟାଡ଼ାମ୍ କ'ଣ କହିଲେ ତାକୁ?
ମ୍ୟାଡ଼ାମ୍ କହିଲେ ତାକୁ ବାଡ଼େଇ କହିକି ବାଡ଼େଇଲେ ତାପରେ ତାକୁ।
ଛାଡ଼ ଛାଡ଼, ଚାଲ, କାନ୍ଦନା। ହଉ ହଉ, ପାପା ଆଇଲେ ଯିବେ ମ୍ୟାଡ଼ାମ୍, ନହେଲେ କୋଉଦିନ କହିବାକୁ ହେଲା। କାନ୍ଦନା, ଶୁଣେ, ପାପା ଯିବେ ସ୍କୁଲ, ଯିବେ ସ୍କୁଲ, ଯାଇକିରି କହିକିରି ଆଏ ହେଲା। ତୁନୁ ତୁନୁ, ସ୍କୁଲ ଯିଏ ବାପା କହିକିରି ଆଏ। ତୁ ଏତେ କାନ୍ଦିଲ କାଟୁଛି କିରେ ବେଶୀ ଅଣ୍ଟା? ହାଁ, ଆଉ ବାଢ଼ିଦେଲେଣି। ଆ ଖାଉ, ହବ ଖୁଆଇଦି ନା ଖାଉ ହାତରେ। ଚାଲ ବସ, ଖାଉ ବ, ଆଉ ଖୁଆଇଦିଏ। ନିଦ ହେଇଯାଇଛି, ଦିନ ଯାହା ଶୋଇଲାନି, ସକାଳ ବେଳା ଶୋଇପଡ଼ିଲା, ତାପରେ ଆଉ ଦିନ ଯାହା ଶୋଇଲାନି, ଏବେ ଯାଇକି 4ଟା ହେଲାଣି ଶୋଇପଡ଼ିଛି। ସେ ଶୋଉ, ଆଉ ଘଣ୍ଟାଟେ ଶୋଉ। ବନେଇଥିଲୁ ପରା ସେ ଶୁଆକୁ ଗଡ଼ି।
ସ୍କୁଲରେ ଆଜି ମାଡ଼ ଖାଇଲେ ଆଉ ଶୁଆଟା ହେଲେ ତାକୁ।
ହଁ, ଶୁଆଟା ଗଡ଼ି କରିଦେଇଛି, ଆଉ ଥରେ ଆଣିକି ବନେଇଦା। ହଁ, କ୍ଲେ ନାହିଁ କି? ରେଡ୍ କଲର୍ କ୍ଲେ। ଆରେ ସେଟା କୋଉଠି ପକେଇ ଦେଇଥିବ ତାର ଦେଖେ ଥଣ୍ଟଟା ଖେଳୁଥିଲା। ମୁଁ ଜାଣିଛି ତୁ ସ୍କୁଲରେ ଦେଖେଇକି ଆଣି। ଆଉ ମୁହଁ ଶୁକା ନା ରଖେ। ମୁଁ କହିଲି ପରା କ୍ଲେ ଆଣିବା, ନହେଲେ ରେଡ୍ କଲର୍ ନ ମିଳିଲେ ସେ ପକେଇଥିବ ବେବି କୋଉଠି, ନ ମିଳିଲେ ନହେଲେ ଆଣିବା, ରଖେ।
ସିଙ୍ଗଲ ସିଙ୍ଗଲ 35।
ଓ। ହଉ, 35 ନହେଲେ ଥିବ କୋଉଠି ଆଣିବା। ଆଉଥରେ ନେକ୍ସଟ ଦରକାର ହବ ନା ଆଉଥରେ କୋଉ ପ୍ରୋଜେକ୍ଟରେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ପୁଅକୁ ଆଜି ବିନା ଭୁଲରେ ମାଡ଼ ଖାଇଛି, କୋ ଛୁଆ ବାଡ଼େଇ ଦେଇଛି। ସ୍କୁଲରେ ତ ଏମିତି ହୁଏ, ତ କେବେ ଏମିତି ମାଡ଼ ଖାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ବହୁତ ମାଡ଼ ଖାଇଛି, ତ କାନ୍ଦୁଛି ଖାଲି। ଭାତ ଖାଇଲେ ସେତେବେଳକୁ ବସ ଧରିକି ବଇଛି। ଆଉ ସେ ଝିଅ ଆଜି ଶୁଆ ଭାଙ୍ଗି ଦେଇଛି, ଆହୁରି ମନ ଦୁଃଖ। ସବୁବେଳେ ଟିଭିଟାକୁ ଆଉ ନେଇ ଖାଇଲା ଧରେ ଆଉନୁ। ଟିଭି ଦେଖି ଦେଖି ଖାଇ ଖାଇବା ଭୋକ ମରିଯାଉଛି ତୋର। ଏବେ ନିଦ ଭାଗିଗଲା, ଉଠିଲ, ଚାଲ ଜେଜେ କରିବା, ସଞ୍ଜ ହେଲାଣି। ତ ତେଲ ସରିଯାଇଛି, ଚାଲ ଦୀପ ଖାଲି ଧୂପ ଦେଇଦା, ଦୀପ ଲଗେଇ ହବନି। ଚାଲ, ଆସ ଆସ। ଧୂପ ଦିଆ ସରିଲା, ତେଲ ସରିଯାଇଛି ତ ଦୀପ ଲଗେଇ ହେଲାନି, ଧୂପ ଦେଇଦେଲି।
ଚାଲ, ବିସ୍କେଟ୍ ଖାଇବା ଚାଲ। ଭାଇ କୁଆଡ଼େ ଯାଇଛି? ନଙ୍ଗଳା ହେଇକି ଡାନ୍ସ କରୁଛି। ଲାଟ୍ରିନ୍ ଯାଇଛି, ଆଇଲାଣି, ନଙ୍ଗଳା ହେଇକି ଡାନ୍ସ କରୁଛି। କାଇଁ, ଦେଖନ୍ତୁ ଦେଖନ୍ତୁ, ସେ ଲାଟ୍ରିନ୍ ଯାଇ କାଟି ଡାନ୍ସ କଲୁ କି? ନଙ୍ଗଳା ହେଇ ଡାନ୍ସ କରୁଥିଲୁ ସେଠି। ବେବି ଦେଖିଲା, କହିଲା, ମାମା, ଭାଇ ନଙ୍ଗଳା ହେଇ ଡାନ୍ସ କରୁଛୁ। ହଁ, କାହିଁକି ଡାନ୍ସ କରୁଥିଲୁ? ଟ୍ୟୁସନ୍ ଟାଇମ୍ ହେଇଗଲାଣି, 6ଟା ସମାନ, 6ଟା ଅଧେ ହେଲା। ଏଇଟା ଆଗୁଆ ଅଛି ନା 5 ମିନିଟ୍। ଯା, ଶୀଘ୍ର ଯା, ଟ୍ୟୁସନ୍ ଯା। ବାବୁର ଟ୍ୟୁସନ୍ ଟାଇମ୍ ହେଲାଣି, ସେ ବି ଟ୍ୟୁସନ୍ ପଳେଇବ। 6ଟା ଅଧେ ହେଇଗଲାଣି। ହଁ, ଏଇଟା ବଡ଼ ଗାଡ଼ି। ଆଉ
ବାଏ।
ବାଏ କରିଦି ଭାଇ, ଟ୍ୟୁସନ୍ ଯିବ।
ବାଏ।
ଲାଇଟ୍ ଲାଗିନି ଗଳିର?
ଆସ।
ଚା ଲଗେଇ ଦେଇଛ। ବାବୁ ଟ୍ୟୁସନ୍ ପଳେଇଲା। ଏବେ ଚାହା ଟିକେ କରି ପିଇବା। କ୍ଷୀର ବସେଇ ଦେଲେଣି, ତାତି ବି ଗଲାଣି। ବେବି କ୍ଷୀର ପିଇଦେଲାଣି, ବିସ୍କେଟ୍ ଖାଇନି। ବାୟାଣୀ ଗଲା, ପଛେ ଖାଇବି। କେତେବେଳେ ଖାଇଲ ବିସ୍କେଟ୍? ଖାଉ କେତେବେଳେ ବିସ୍କେଟ୍ଟା ଧରିକି ବଇଛୁ? ଆଁ, କେତେବେଳେ ଖାଉ? କେତେବେଳେ ଖାଉବୁ? ଅନଉଛୁ କ'ଣ? ପଛେ ଖାଉ। ଏବେ ଖାଇଲେ କ'ଣ ଅସୁବିଧା ହେଉଛି ତୋର? କ୍ଷୀରଟା ପିଇଦେଲା, ବିସ୍କେଟ୍ଟା ପଛେ ଖାଇ। ତୁ ଗୋଟେ ବଇଥା, ବିସ୍କେଟ୍ ଖାଉନୁ ପରା, ବଇଥା। ମୁଁ ଗଲି ଚା ପିଇବାକୁ, ବଇଥା। ଆସନ୍ତୁ ଫ୍ରେଣ୍ଡ ମାନେ, ଚାହା ପିଇବା, ସନ୍ଧ୍ୟାବେଳ ଚାହା। କ'ଣ ଲୋ, ଖାଉନୁ ଲୋ, ଫୋପାଡ଼ୁଛୁ? ବସ, ମୁଁ ଖୁଆଇବି ତତେ, ବସ। ଆ, ବିସ୍କେଟ୍ ଖୋଲିଦିଏ। ଆ, ଏଠି ବ, ଏଠି ବ, ଏଠି ବ। ଧର, ନିଅ। ବେବିର ମିକ୍ସଚର ଖିଆ ଚାଲିଛି ନା? ବେବି, ମିକ୍ସଚର ଟେଷ୍ଟି। ହଁ, ଏ ତା ମିକ୍ସଚର ଧରେଇ ଦେଇଛି ନା, ରୋଷେଇ କରିଦେଉନି, ବିଜାର କରୁଛି ମୋତେ ଇଏ ବାୟାଣୀ। କ'ଣ ଶୋଇଲୁ ଘୋଡ଼ି ହେଇକିରି ବାୟାଣୀ? ସେ ମିକ୍ସଚର ଢଳିଲାଣି। ଦେଖନ୍ତୁ, ବେବି ମିକ୍ସଚର ଖାଉଛି, ସେ ଶୋଇକିରି ଗଢ଼ି କମା ଦଉଛି। ଆଉ ମୁଁ ଏଥିରେ ଡାଲି ଆଉ ଭାତ ବସେଇ ଦେଇଯିବି। ବେବି ପାଇଁ ଆଳୁ ଗୋଟେ ସିଝେଇ ଦେଇଛି, ଡାଲିରେ ମିଶେଇକି ଖାଇବ ସେ। ଦେଖନ୍ତୁ, ଗୁହାଁର ଆଳୁ ବି ଭାଜିବି ଆଜି। ଆଉ କ'ଣ କରିବି କିଛି ମୁଣ୍ଡରେ ପଶୁନି, କ'ଣ କରିବି ଦେଖିବା। ତା ପାପା ଆସିଲା ପରେ ପଚାରି କ'ଣ କରିବି, ନହେଲେ ଆଉ ଏବେ ଭାଜି ଦେଇଥିବି, ଡାଲି ଭାତ କରିଦେଇଥିବି। ବଇକିରି ଖାଇନା, ମୁଁ ମିକ୍ସଚର ଖାଇବି। ବସିକି କୁହ, ବସିକି କୁହ। ଢଳିଗଲା। ଦେଖନ୍ତୁ, ବେବି କେମିତି ଘୋଡ଼ି ହେଇଗଲା ପୁରା। ଆଉ ମୁଁ ଲାଗିଛି ମୋର ଭାଗ୍ୟଲକ୍ଷ୍ମୀ ସିରିଏଲ୍ ଦେଖି ଦେଖି। ମୁଁ ରୋଷେଇ ଚାଲିଛି ମୋର। 8ଟା ଅଧେ ହେଇଗଲାଣି। ବାବୁ ଏବେ ଆସିବ ହରି। ଆଉ ଭାଇର ଟାଇମ୍ କିଛି ନାହିଁ, ସେ କେତେବେଳେ ଆସିବେ, 9ଟା 10ଟା, କିଛି ଟାଇମ୍ ନାହିଁ ତାଙ୍କର। ଆଇଲା ବାୟାଣୀ, ଖୋଲିଲା ବେଡ଼ସିଟ୍, ଖୋଲିଲା, ଖୋଲିଲା ବେଡ଼ସିଟ୍, ଖୋଲିଲା ବାୟାଣୀ। କାଇଁ ତ ମିକ୍ସଚର କାଇଁ? ବାୟା ନେଇଗଲା। ଏ ଇଏ ବାୟା ନେଇଗଲା ଇଲା। ଅନା, ଇଆଡ଼େ ଅନା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଏପଟେ ଖାଉନୁ, ଏପଟେ ବାଡ଼ି ରଖିଛି ସେଟା ପାପା କହୁଛନ୍ତି ଆଡ଼ିଆ। ଆ, କ'ଣ ହେଲା ତତେ? ନିଦ ଆଇଲାଣି ତ? ଖାଇକି ଶୋଉନୁ। ସେତେବେଳୁ ରନ୍ଧା ହେଲାଣି, ଖାଇକି ଶୋଇଲୁ, ଶୁଣିବନି। ପପାକୁ ଜଗି ସରିଲା ତାଙ୍କର ଗାଧୁଆ। ତାକୁ ନିଦ ଆଇଲାଣି, ଗାଧି ସାରିଲାଣି, ଜଲ୍ଦି ଆ, ତାକୁ ନିଦ ଆଇଲାଣି। ଆ, ତୁ ଖାଉନୁ, ତୁ ଜଗୁଛୁ ସବୁବେଳେ। କେମିତି ଆଉଛୁ ଦେଖୁନ, ଚାଲି ହେଲା ପାରୁନୁ ରେ ତୁ, କେମିତି ଆଉଛୁ ଦେଖୁନୁ। କ'ଣ ହେଲା? ଗୋଡ଼ ହେଲେ ମାଡ଼ ହେଇଛି, ଖୋଳି ତାଡ଼ି ଗୋଡ଼ କେମିତି ରକ୍ତ କରି ରଖିଛି ଭାଇଆ। ବସ ବସ, ଖାଇବ ବସ। ପାଣି ବନ୍ଦ କରିବ ବାବୁ, ନହେଲେ ପଠେଇ ତାକୁ ଭୋକ ହେଲାଣି। ରିମୋଟ ରଖିଛି, ତାକୁ ମାଗ, ଜାଣିକି ସେ ଦଉନି। ଲୁଣ ମରିଚ କହୁଛି, ଲେମ୍ବୁ ନାହିଁ, ଲୁଣ ମରିଚ ମାଗୁଛି। ନହେଲେ ଆଚାର ଆଣିଛି, ଖାଇଦି। ଘର ଭଜା ଭଲ ହେଇଛି ଦେଖେ, ରାଗ ହେଇନି, ଟେଷ୍ଟ ହେଇଛି।
ହଁ ବେଟା, କୋଉଟା ଖାଇଲ?
ନାଇଁ, ସେ ନ ଖାଇକି ପନିପରିବା ତା ଦେହ ବେଶୀ ଖରାପ ହଉଛି। ସେ ଆଖି କେମିତି ଦୁଇଲାଣି, କଳା କଳା ଦୁଇଲାଣି। ଖୁଆଇଦେଲେ ପଳ ସାଙ୍ଗେ ସାଙ୍ଗେ, ହାତରେ ଖାଇଲେ ଖାଇବନି ସେ। ଜାଣି ମରିଚ ପକେଇ।
ଦୋଷୀ ଜେଲ୍ ସିନା।